ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ତ ଯେମିତି ଡେଲି ପାରା ଦେଖନ୍ତି, ସେମିତି ହିଁ ପାରା ଦେଖିବେ, କିନ୍ତୁ ଆଜିର ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ପାଗଟା ଦେଖେଇ ଦେଉଛି, ପାଣିପାଗଟା, ତାପରେ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଉ ପାଗ ଆଜି ପୁରା ଖରାଳିଆ ଅଛି। ଖରା ତ କହିଲେ ନ ସରେ, ପାରା ବି ଫିଟିନାହାନ୍ତି। ଏବେ ଟାଇମ୍ ହେବ 3:30 ଖଣ୍ଡେ ହେବ, 3ଟା 3:30 ଖଣ୍ଡେ। ଆଉ ଇଏ ଆଜି ମାଉସୀ ପୁଅ ଥିଲା ଘରେ, ମୁଁ ତାକୁ ନେଇ ଆଇଲି। ଆଉ ମୁଁ କହିଲି କାହିଁ ବୁଲିବା, ଆଜି ଯିବୁ ହେରି ମୋ ସାଙ୍ଗେ ପାରା ଖାଇବା ଦେବାକୁ। ତ ପାରାଙ୍କୁ ଫଟାଫଟ ଫିଟେଇବା, ବ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରିବା। ପାରା ବାହାରକୁ ଫିଟିଗଲେ, ଖରା ଟିକେ ହେଉଛି ଯେହେତୁ, ଟିକେ ଖରା ବାଜିଲା ପାରାଙ୍କ ଦେହରେ। ସେଦିନ ଗାଧେଇ ପଡ଼ିଥିଲେ ଭଲସେ, କିନ୍ତୁ ଖରା ବାଜି ନଥିଲା, କାହିଁକିନା ଖରା ପଳେଇଲା। ମାନେ 12ଟା ବେଳେ ଖରା କରିଛି, ଖରା ନଥିଲା, ଖରା ହେଉଥିଲା। ମୁଁ ତାଙ୍କୁ ଫିଟେଇଲି ଗାଧେଇବାକୁ, କିନ୍ତୁ ଗାଧେଇ ସାରିଲା ପରେ ଆଉ ଖରା ହେଲାନି। ସେଥିପାଇଁ ପାରାରା ସେମିତି ଓଦା ବସି ଯାଇଥିଲେ ଭାଡ଼ିରେ। ତ ଆଜି ଯେହେତୁ ଖରା ହେଉଛି, ମୁଁ ଦେଖିଲି, ମୁଁ କହିଲି ଖରା ହେଉଛି, ପାରାଙ୍କୁ ଟିକେ ଯିବା ଜଲ୍ଦି ଫିଟେଇ ଦେବା, ଟିକେ ବୁଲିବେ ଖରାରେ। ଦେଖନ୍ତୁ କେମିତି ସେଠି ବସିଛି ଖରା, ଡେଣା ଖୋଲୁଛି। ଆଉ ଆଜିର ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଏଥିପାଇଁ ସବୁ ପାରା ଛୁଆଙ୍କର, ମାନେ ସବୁ ପାରା ଛୁଆ ମୋ ଘରେ କେତେଟା କ'ଣ ପାରା ଛୁଆ ହେଲେ ସବୁ ଦେଖେଇବି। ଆପଣମାନେ ତ ଚିହ୍ନି ପାରୁନଥିବେ, ଏତେ ପାରା ବାହାରେ ଫିଟିଛନ୍ତି, ଚିହ୍ନି ପାରୁନଥିବେ। ଆଉ ପାରା ଛୁଆରାଙ୍କର ବି, ମାନେ ମୁଁ ଯେଉଁ କହୁଥିଲି ଛୁଆରାଙ୍କୁ ଦେଖେଇବିନି, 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 ସବୁ ପାରା ଛୁଆଙ୍କୁ ଆଜି ଦେଖେଇବି। ବଡ଼ ହେଇଗଲେଣି, କାଲିଠୁ ସେମାନେ ବାହାରେ ଫିଟିକି ଖାଇବେ, ସେଥିପାଇଁ ଆଜି ଦେଖେଇଦେବି ବ୍ଲଗ୍ରେ। ଆଉ ବଡ଼ ପାରା ଛୁଆରା ବି ମାନେ ବାହାରେ ବୁଲିଗଲେଣି। ଆପଣମାନେ ତ ଚିହ୍ନି ପାରୁନଥିବେ ବଡ଼ ପାରା ଛୁଆରା କୋଉରା, ସମସ୍ତଙ୍କୁ ଚିହ୍ନେଇଦେବି। ବସୁନୁ ଏଇଠି ଥଇକି, ଦେଖନ୍ତୁ କେମିତି ବସିକି ଖରା ଖାଉଛନ୍ତି। ଆଉ ଟିକେ ବୁଲିଗଲା ପରେ ପାରାଙ୍କୁ ଖାଇବା ପକେଇଦେବା, ଖାଇବେ। ଏରା ପୁରା କାଦୁଅ ମାଦୁଅ ହେଉଥିଲା, ପୁରା ଶିଉଳି ଲାଗିକି। ଏରା ମୁଁ ପୁରା ସବୁ ସଫା କଲି ଶିଉଳି ଫିଉଳି, ଆଉ ଯାହା ହଉ ଆଉ କାଦୁଅ ଫାଦୁଅ ହେଉନି। ସେଠି ମନକୁ ମନ କେମିତି ଶିଉଳି ଜମା ହେଇଯାଉଛି ମୁଁ ଜାଣିପାରୁନି। ଆଉ କୁଆଡ଼େ ହେଉନି, କେବଳ ଏଇ ଗୋଟିଏ କର ଏଇପଟେ ଯେଉଁ ପାଣି ଯାଉଛି, ମୋତେ ଲାଗୁଛି ସେଇଥିପାଇଁ ହେଉଛି। ଆଉ ଘରେ ଏବେ ଦୀପାବଳି ଆଇଲାଣି, ଦୀପାବଳିରେ ବି ଲିଚୁ ଫିଚୁ ଲାଗିବ, ସେଠି ବି ବ୍ଲଗ୍ ବନେଇବି। ଲିଚୁ କା ଦୀପୁ ନାଇ ଗୁଡୁ ହେରିକା ଆସିବେ, ଲଗେଇବୁ ଲିଚୁ ହେରିକା। ବହୁତ ଲିଚୁ ମାଳ ଅଛି ଆମ ଘରେ, 50ଟା 60ଟା ଖଣ୍ଡ ହେବ ଅଛି। ଆଉ ନୂଆ ବି ମୁଁ ଆଣିଛି 15ଟା ଖଣ୍ଡେ। ପୁରା ଚାରିଆଡ଼େ ଲାଗିବ, ପୁରା ହୋଲ୍ ଏମିତି ଘର ଏମିତି ପଛପଟୁ ପୁରା ଏମିତି ପୁରା ଚାରିଆଡ଼େ ଲାଗିବ, ଆଗ ପଟ ଯାଏଁକେ। ଆଉ ୟା ଉପରେ ବି ଦିଆ ହେଇକି ପୁରା ଆଗ ପଟକୁ ଯିବ, ସେ ଆଗ ପଟେ ବାଲକୁନିରେ ବି ଲାଗିବ, ଆଉ ସବୁଆଡ଼େ ଲାଗିବ। ସେଇଟା ବି ଗୋଟେ ବ୍ଲଗ୍ ବନେଇ ପକେଇଦେବି, ଆପଣମାନେ ଦେଖିବେ, ବଢ଼ିଆ ମଜା ହେବ ତା ଦେହରେ। ଦୀପୁନା ହେରିକା ଗୁଡୁ ହେରିକା ଆସିବେ ମାନେ ମଜା ହିଁ ହେବ। ଆମର କେତେବେଳେ ଝଗଡ଼ା ଝାଟି ହୁଏନି, ଆଉ ମଜାମସ୍ତିରେ ଚାଲେ ଆମର। ତ ପାରା ତ ଦେଖିଲେ ଏମିତି ବୁଲୁଛନ୍ତି କିଛି। ଆଉ ପାରା ଖାଇକି ଭାଡ଼ିରେ ପଶି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ପାରା ଛୁଆ କୋଉରା କୋଉରା ହେଇଥିଲେ। ଆଉ ସେ ପାରା ଛୁଆଙ୍କୁ ଏବେ ଦେଖେଇ ଦେଉଛି। ଦେଖନ୍ତୁ ଗୋଟେ ପାରା ଛୁଆ କେମିତି ହେଇଛି, ପୁରା ଧଳା, ପୁରା ଧଳା, ନାଞ୍ଜ ପର ଟିକେ ଟିକେ ବୋଧେ ଉପରୁ କଳା ବାହାରୁଛି। ହଁ, ଦେଖନ୍ତୁ, ନାଞ୍ଜ ପର ଟିକେ ଟିକେ ଉପରୁ କଳା ବାହାରୁଛି। ଆଉ ପାରା ଛୁଆ ଗୁଡ଼ା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଟିକିଟେ ହେଇଛି, ବାହାରି ପଡ଼ିଲା। ଏଇ ସେପଟୁ କବାଟ ଦେ, ସେପଟୁ କବାଟ ଦେ, ନହେଲେ ବାହାରକୁ ପଳେଇବ। ପାରା ଛୁଆ ଦେଖେଇ ଦେଉଛି, ରହିଗଲା ଆଉ ଦୁଇଟା ପାରା ଛୁଆ ଦେଖେଇ ହେଲାନି। କ'ଣ ତୁ କୁଆଡ଼େ ପଳେଇଛୁ ଭିତରକୁ? ରହୁନୁ ସେ ପଦା ଥା। ଦେଖନ୍ତୁ, ଏଇଟା ଗୋଟେ ମୁହଁ କେମିତି ଛାଡ଼େ ବୁଲେଇ ବଇଛି। ଆଉ ଦୁଇଟା ଅଛନ୍ତି ଏଠି, ବଢ଼ିଆ ବଢ଼ିଆ କଲର୍ ହେଇଛନ୍ତି ପାରା ଛୁଆ ଗୁରା। ଆଉ ବଡ଼ ପାରା ଛୁଆର ସବୁ ବାହାରେ ଗୋଟେ ଥିଲା, ଏଇଠି ଥିବ। ହଁ, ଏଇ ଗୋଟେ ଅଛି ମୋ ବାଘୁଆନ ଛୁଆଟା।
ଏଇଟା ବି ଘର ପଠା। ଯେତକ ଗୋଡ଼ରେ ଏମିତି ରିଙ୍ଗ ଲାଗିଛି, ସବୁ ଯାକ ଆମରି ପାରା ଛୁଆ। ଦେଖନ୍ତୁ, ସେପଟୁ କବାଟ ଦେଖିଲେ ସେ ଯେଉଁଗୁଡ଼ା ରିଙ୍ଗ ପଡ଼ିଛି, ସେଗୁଡ଼ା ହିଁ ସବୁ ମୋର ପାରା ଛୁଆ। ଭାଡ଼ିରେ ପଶିଲା ପରେ ଭଲସେ ଦେଖିବି। ଏଠି ବାହାରେ ଆପଣମାନେ ଭଲସେ ଦେଖିପାରିବେନି, ଭାଡ଼ିରେ ପଶିଲା ପରେ ଦେଖିବି। ଫାଇନାଲି ପଶିଲେ ଦେଖେଇ ଦେଉଛି। ଦେଖ, ଏଇଟା ଗୋଟେ ଛୁଆ, ଆଉ ସବୁ ଛୁଆ ପୁରା ଏପଟେ ଥିବେ। ଏଠି ଦେଖ ଦୁଇଟା ଛୁଆ। ଦେଖ, ଦୁଇଟା ଛୁଆ ଏଠି, ଆଖି ଦେଖିପାରୁଥିବେ ଭଲସେ। ଆଉ ଏଠି ଗୋଟେ ଛୁଆ। ଏଠି ଗୋଟେ, ଏଠି ଗୋଟେ ଛୁଆ। ଆଉ ବୋଧେ ସେତିକି ବୋଧେ ଛୁଆ, ଆଉ ଛୁଆ ନାହାନ୍ତି। ଆଉ ମାଇରା ଟିକେ ଦେଖେଇ ଦେଉଛି, ମାଇରା ଦେଖିନଥିବେ। ମାଇରା ଦେଖନ୍ତୁ କେତିକି, ଏଠି ଚାରିଟା, ସେଠି ଛଅଟା, 10ଟା ମାଇ। ନହର ଦେଖିପାରୁଥିବେ ତ କେତେ, ଆଉ ଏତିକି ମାଇ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।